Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂକୁ ପୁରା ଚାକିରିରୁ ନିଲମ୍ବିତ କରିବା ଲାଗି ରାଜ୍ୟ ସରକାର ଯେଉଁ ପ୍ଲାନ୍ କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ଆପଣ ଦେଖିଥିବେ କି ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲା ପରେ ବି ପୁଣି ତୃତୀୟ ଥର ସେମାନେ ଷ୍ଟ୍ରାଇକ୍କୁ ଆସିଥିଲେ। ମାନେ ସେମାନଙ୍କର ଯେଉଁ ଧୈର୍ଯ୍ୟ ଯଦି ଦେଖିବେ, ଏଠି ଆପଣଙ୍କର ବହୁତ ଧୈର୍ଯ୍ୟ ସହିତ ଅଛି। ପୁଣି ଥରେ ଦେଖିବେ, ପୂର୍ବ ଦିନ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଷ୍ଟ୍ରାଇକ୍ରେ କି ବର୍ଷାରେ ପୁରା ଭିଜିକି ପୁରାପୁରି ଆପଣଙ୍କର ଇଏ ଆପଣ ଫଟୋ ଚିତ୍ର ଦେଖିପାରୁଥିବେ କି ଯେଉଁମାନେ ଛତା ଆଣିଛନ୍ତି ସେମାନଙ୍କୁ ବର୍ଷା ଆପଣଙ୍କର ବାଧା ଏତେ ଆପଣଙ୍କର ଦେଉନି, କିନ୍ତୁ ଯେଉଁମାନଙ୍କର ଛତା ନାହିଁ ସେମାନେ ପୁରା ବର୍ଷାରେ ଭିଜିକି ଆପଣ ଷ୍ଟ୍ରାଇକ୍ କରିଥିଲେ। ଏଠି ଆପଣଙ୍କର ଯିଏ ଟୋଟାଲି ଆପଣଙ୍କର ଯଦି ଦେଖିବା, ଏଠି ଯିଏ ଆନାଉନ୍ସ କରୁଛନ୍ତି ବା ଯିଏ ଆପଣଙ୍କର ପୁରା ଶକ୍ତି ଆପଣଙ୍କର ଦେଉଛନ୍ତି ଆଉଟସୋର୍ସିଂକୁ, ସେ ପୁରା ଆପଣଙ୍କର ବର୍ଷାରେ ଭିଜିକି ନିଜେ ହିଁ ଆଉଟସୋର୍ସିଂକୁ ଆପଣଙ୍କର ଏତେ ମଜବୁତ କରୁଛନ୍ତି। ତା ସହିତ ଗତକାଲି ଯେଉଁ ପୂର୍ବଦିନ ଯେଉଁ ବର୍ଷାରେ ଭିଜିଥିଲେ ଆଉଟସୋର୍ସିଂ ବାଲା, ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠର ଯେଉଁ ଆଲୋଚନା ହେଇଥିଲା, ତାର ଫଳାଫଳ ମୁଁ ଆଜି କହିବି। ତା ସହିତ ଆପଣଙ୍କର କୁହାଯାଇଛି କି ଶେଷରେ ଆପଣଙ୍କର ବିଜୟ ହେଲା ଆଉଟସୋର୍ସିଂ। ଆଲୋଚନା କଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, 15 ଦିନ ଭିତରେ ଆପଣଙ୍କର ଦାବି ଯେଉଁ ଅଛି, ସେ ଦାବିକୁ ଆପଣଙ୍କର ଏକ୍ଜାମିନ୍ କରିକି ଘୋଷଣା କରିବାକୁ ଆପଣଙ୍କର ପ୍ରତିଶ୍ରୁତି ଦିଆଯାଇଛି କି 15 ଦିନ ଭିତରେ। ପୂର୍ବରୁ ଆପଣଙ୍କର ଆମେ ଦେଖିଛୁ, ଫାର୍ଷ୍ଟ ଥରକ ଆପଣଙ୍କର ଗୋଟେ ମାସ ଆପଣଙ୍କର ସରକାର ମାଗିଥିଲେ। ସେକେଣ୍ଡ ଥରକ ଯେଉଁ 2023ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଠି ବି ଆପଣଙ୍କର ଗୋଟେ ମାସ ଲାଗିଥିଲେ। ଏମିତି ଗୋଟେ ଗୋଟେ ମାସ ଆପଣଙ୍କର ଗଲା ପରେ ବି ସେମାନଙ୍କର କୌଣସି କିଛି ଆପଣଙ୍କର ହେଇନଥିଲା। ଇଏ ରହୁଛି କି ଆନ୍ଦୋଳନରୁ ଓହରିଲେ ବାହ୍ୟ ଠିକା କର୍ମଚାରୀ, କି ଯେଉଁମାନଙ୍କୁ ଚାକିରିରୁ ନିଲମ୍ବିତ କରିବା ନେଇକି ଯେଉଁ ପ୍ଲାନ୍, ଯେଉଁ ରଣନୀତି ଆପଣଙ୍କର ସରକାର ଯେଉଁ କରିଥିଲେ, ସବୁ ପ୍ରକାର ଜିନିଷ ବା ସବୁ ପ୍ରକାର ପ୍ଲାନ୍ ଏଠି ଆପଣଙ୍କର କିଛି ବି ଆପଣଙ୍କର କାମ ଦେଇନି। ଯାହାକି ଭୁବନେଶ୍ୱର, 1/8, ଅଗଷ୍ଟ 1 ତାରିଖ, ଓଡ଼ିଶା ସରକାର ବାହ୍ୟ ଠିକା ଯେଉଁ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଗୋଟେ ପ୍ରତିନିଧି ଦଳ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରିଷ୍ଠ ଯେଉଁ ଅଧିକାରୀ ରହିଲେ, ଯେଉଁ IPS, IAS ମାନେ ଅଛନ୍ତି, ସେମାନଙ୍କ ପାଖରେ ଦାବିପତ୍ର ପ୍ରଦାନ କଲେ। ତାହା ସହିତ ସେହି ଅବସରରେ ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ବା ଯେଉଁଠି ଆପଣଙ୍କର ମିଟିଂ ବସିଥିଲା, ମିଟିଂ ହେଲା ପରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା କି ଦାବିକୁ ଅନୁଧ୍ୟାନ କରାଯିବ ଆଉ ଆପଣ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେ ଷ୍ଟ୍ରାଇକ୍କୁ ଆପଣଙ୍କର ଷ୍ଟ୍ରାଇକ୍ ଭାଙ୍ଗି ଦିଅନ୍ତୁ। କିନ୍ତୁ ସେମାନେ କ'ଣ କଲେ ନା ଦାବି ସମ୍ପର୍କ ଅନୁଧ୍ୟାନ କଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେତେବେଳେ ସୂଚନା ଆସିଲା, ସରକାର ବାହ୍ୟ ଠିକା କର୍ମଚାରୀ ମହାସଂଘର ଦାବି ପୂରଣ ପାଇଁ ସରକାରଙ୍କ ପଦକ୍ଷେପ ନେଇଛନ୍ତି। ତେବେ ସଂଘ ପକ୍ଷରୁ କୁହାଯାଏ, 10 ଦଫା ଦାବି ମଧ୍ୟରୁ ନିୟମିତ ବାଦ ଦେଇ ଅନ୍ୟ ସମସ୍ତ ଦାବିକୁ ଆସନ୍ତା ଏକ ମାସ ମଧ୍ୟରେ ପୂରଣ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ମାସ ଭିତରେ ସେ ସରକାରଙ୍କ ଦାବି ପୂରଣ କରିବେ। ଆପଣଙ୍କର 10 ଦଫା ଦାବି ଅଛି, ଯେଉଁ 10 ଦଫା ଦାବି ଗୋଟେ ମାସ ଭିତରେ ଆପଣଙ୍କର ପୂରଣ କରିବେ। ଗତକାଲିଠାରୁ କର୍ମଚାରୀ ମହାସଂଘ ଲୋୟର ପିଏମ୍ସିରେ ଧାରଣା ଦେଇଥିଲେ। ମଙ୍ଗଳବାର ଜରୁରୀକାଳୀନ ସେବା କାର୍ଯ୍ୟ ବନ୍ଦ କରି ନବୀନ ନିବାସ ଆପଣଙ୍କର ଅଭିମୁଖେ ଯିବା ପାଇଁ ମହାସଂଘ ନିଷ୍ପତ୍ତି ନେଇଥିଲା। ଅପରାହ୍ନ ସଭା କାର୍ଯ୍ୟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଡକରା ଆସିଥିଲା। ଆଲୋଚନା ଆପଣଙ୍କର ଉପରୋକ୍ତ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଡକରା ଆସିଥିଲା ବା ଡେଲିଗେସନ୍ ଟିମ୍ ଯାଇଥିଲା। ଫାଷ୍ଟ ଯେଉଁଦିନ ଆପଣଙ୍କର ହେଇଥିଲା, ଯେଉଁ ଯଦି ଦେଖିବା ଆନ୍ଦୋଳନ ହେଇଥିଲା, ସେଦିନ ଡେଲିଗେସନ୍ ଟିମ୍କୁ ସରକାର ଡାକିନଥିଲେ। କିନ୍ତୁ ସେକେଣ୍ଡ ଥରକ ଯେଉଁ ଆନ୍ଦୋଳନ ହେଇଥିଲା ବା ଦ୍ୱିତୀୟ ଦିନ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନରେ ଡେଲିଗେସନ୍ ଟିମ୍କୁ ସରକାର ଆପଣଙ୍କର ଡାକିଲେ, ସରକାର ସ୍ତରୀୟ ଡକାଗଲା। ଏହାପରେ ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଯାହାକି ମହାସଂଘର ଯେଉଁ ସଭାପତି ଅଛନ୍ତି ସଞ୍ଜୟ ପଟ୍ଟନାୟକ କହିଛନ୍ତି, ସ୍ଥାୟୀ ନିଯୁକ୍ତ ସହିତ ବର୍ଗ ଅନୁସାରେ ଦରମା ପୁନର୍ନିଯୁକ୍ତି, ଦରମା ଦିଆଯିବ। ଆପଣଙ୍କର ଯେଉଁ ଗ୍ରେଡ୍ ଅଛି, A grade, B grade, C grade, D grade, ସେଇ ବର୍ଗ ଅନୁଯାୟୀ ଦରମା, ତା ସହିତ ପୁନଃନିଯୁକ୍ତି, ଯେଉଁମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି ସେମାନଙ୍କୁ ପୁନଃନିଯୁକ୍ତି କରାଯିବ। ବାର୍ଷିକ ଦରମା ବୃଦ୍ଧି, ଆପଣଙ୍କର ବର୍ଷକୁ ବର୍ଷ ଦରମା ବୃଦ୍ଧି କରିବା କୁହାଯାଇଛି। ମହିଳା କର୍ମଚାରୀମାନଙ୍କୁ ପ୍ରସୂତିକାଳୀନ ଛୁଟି ଆଉ 10 ଦଫା ଦାବି ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସଭାପତି ଯେଉଁ ଅଛନ୍ତି ସଞ୍ଜୟ ପଟ୍ଟନାୟକ ନେତୃତ୍ୱ 40 ଜଣିଆ ପ୍ରତିନିଧିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା କରିଥିଲେ। 40 ଜଣିଆ ଡେଲିଗେସନ୍ ଟିମ୍ ଯାଇଥିଲା ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ, ସେଠି ଆଲୋଚନା ହୋଇଥିଲା। ଏ ନେଇ ଆସନ୍ତା 2 ଦିନ ମଧ୍ୟରେ ମହାସଂଘ ପକ୍ଷରୁ ଦାବିଗୁଡ଼ିକ ପୂର୍ଣ୍ଣ ବିସ୍ତୃତ ଭାବେ ଦେବା ପାଇଁ କହିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଆଲୋଚନା ପରେ ଏଭଳି ନିଷ୍କର୍ଷ ବାହାରିଥିଲା। ଏହାପରେ ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ମାସେ ମଧ୍ୟରେ ଦାବି ପୂରଣ ହେଲେ ନହେଲେ ବୈଠକ କରାଯାଇ ପୁନଃ ନିଷ୍ପତ୍ତି ନିଆଯିବ ବୋଲି ମହାସଂଘ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଯଦି ଗୋଟେ ମାସ ଭିତରେ ଦାବି ପୂରଣ ନହେଲା, ପୁଣି ଥରେ ବୈଠକ କରାଯିବ ଆଉ ଯେଉଁ ବୈଠକରେ କି ମହାସଂଘ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯିବ ଆଗକୁ ଆପଣଙ୍କର କ'ଣ କରିବେ। ତେଣୁକରି ଯାହା ବି ହେଉ, ଆଉଟସୋର୍ସିଂର ଯେଉଁ 10 ଦଫା ଦାବି ଅଛି, ସେ ଦାବି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ, କାରଣ ସେମାନେ ବହୁତ ବି କଷ୍ଟ କଲେଣି। ବହୁତ ଥର ବି ଯେଉଁ ଆଶ୍ୱାସନା ପ୍ରତିଶ୍ରୁତି ପାଇକି ସେମାନେ ଦୁଇ ଦୁଇ ଥର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରି ଗଲେଣି। ନିହାତି ଭାବରେ ସେମାନେ ଯେଉଁ କଷ୍ଟ, ସେମାନେ ଯେଉଁ ଅବିରତ ଭାବରେ ତାଙ୍କର ଯେଉଁ କାର୍ଯ୍ୟ ଯେଉଁ କରୁଛନ୍ତି ଓଡ଼ିଶାରେ, ସେମାନଙ୍କର ନିହାତି ଭାବରେ ଦାବି ସେମାନଙ୍କର ପୂରଣ ହେଉ, ଏତିକି ଆଶା।
ଆଉଟସୋର୍ସିଂର ଦାବି ସରକାର ମାନି ନିଅନ୍ତୁ ଆଉ ମାସେ ମଧ୍ୟରେ ଘୋଷଣା କରନ୍ତୁ। Thank you.